ଆଜି ହେଉଛି ଏପ୍ରିଲ 1 ତାରିଖ, ପବିତ୍ର ଉତ୍କଳ ଦିବସ। 1936 ମସିହା ଅପ୍ରେଲ 1 ତାରିଖରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଏହା ଥିଲା ସମଗ୍ର ଭାରତବର୍ଷରେ ଭାଷାଭିତ୍ତିକ ପ୍ରଥମ ପ୍ରଦେଶ। ଉତ୍କଳ ଦିବସର ପୁଣ୍ୟ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ବିନ୍ଧାଣୀ ସାଜିଥିବା ସେହି ସମସ୍ତ ମହାନ ଆତ୍ମାଗୁଡ଼ିକୁ ଶ୍ରଦ୍ଧାଞ୍ଜଳି ଦେବା। ଆସନ୍ତୁ ଆମେ ସଭିଏଁ ମିଳିମିଶି ଆମ ପୂର୍ବପୁରୁଷମାନଙ୍କ ସ୍ୱପ୍ନଗୁଡ଼ିକୁ ସାକାର କରିବା ଏବଂ ଏକ ଉନ୍ନତ ଆଧୁନିକ ଓଡ଼ିଶା ଗଠନରେ ସହାୟକ ହେବା।
ଓଡ଼ିଶା, ଓଡ଼ିଶା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଜନନୀ, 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 ବନ୍ଦେ ଉତ୍କଳ ଜନନୀ।